ଭେଣ୍ଡିଆ ପୁଅ ନିଖୋଜ ହେବା ପରେ ଥାନା ଆଗରେ ଭୋ ଭୋ ହୋଇ କାନ୍ଦିଲା ମା। ପୁଅକୁ ଖୋଜି ଆଣିବା ପାଇଁ ପୋଲିସ ବାବୁଙ୍କୁ ନେହୁରା ହେଲେ ଗାଁ ଲୋକେ। ନିଖୋଜର 18 ଦିନ ପରେ ବି କୌଣସି ପତ୍ତା ନ ମିଳିବାରୁ ଗାଁର ଶତାଧିକ ମହିଳା ଏବଂ ପୁରୁଷ ଥାନା ଆଗରେ ଧାରଣା ଦେଇଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ପରିସରରେ। ଅଭିଯୋଗ ଅନୁସାରେ ଭୋଗରାଇ ବ୍ଲକ କାନ୍ଥିଭଉଁରୀ ଗାଁର ବାବୁରାମ କୁଅଁରଙ୍କ ପୁଅ ଅଜିତ ନିଖୋଜ ହୋଇଯାଇଛନ୍ତି। ପଶ୍ଚିମବଙ୍ଗର ପୁରୁଲିଆ ଜିଲ୍ଲା ଜାମଖିରି ଅଞ୍ଚଳର ଏକ କୁକୁଡ଼ା ଫାର୍ମରେ କାମ ଦେବାର ପ୍ରଲୋଭନ ଦେଖାଇ ତାଙ୍କୁ ଜଳସୋହରିଆ ଗାଁର ବାପି ସାହୁ ଘରୁ ନେଇଯାଇଥିଲେ। ମାତ୍ର ଅଜିତ ସେଠାରେ 3 ମାସ କାମ କରିବା ପରେ ଗତ 18 ଦିନ ହେବ ସେ ନିଖୋଜ ହୋଇଯାଇଛନ୍ତି। ପରିବାର ଲୋକେ ସେଠାକୁ ଯାଇ ବହୁ ଖୋଜାଖୋଜି କରିବା ପରେ ନିରାଶ ହେବାରୁ ଚନ୍ଦନେଶ୍ୱର ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ସେଥିରେ କୌଣସି ସୁଫଳ ନ ମିଳିବାରୁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଭେଟି ନେହୁରା ହୋଇଥିଲେ। ଏନେଇ ଜିଲ୍ଲାପାଳ ଜଳେଶ୍ୱର ଏସ୍ଡିପିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ 4 ଦିନ ପରେ ବି ପୋଲିସ ହାତ ଖାଲି ଥିବାରୁ ପରିବାର ଲୋକେ ଭୋଗରାଇ ଥାନା ପରିସରରେ ଧାରଣା ଦେଇଥିଲେ। ତେବେ ଏନେଇ ପୋଲିସ କିମ୍ବା ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନି।
19 ଦିନ ହେଲାଣି ମୋ ପୁଅ ହଜିଯାଇଛି। ମୁଁ ଆଉ ଯେତେ ବାପି ସାହୁ ସାଙ୍ଗରେ ଯେତେ ଯୋଗାଯୋଗ କଲେ ପାରିଲିନି। ସେ ଥାନାକୁ ଫାନା ଆମର ସେପଟେ ଜାଣିନାହିଁ କିଛି। ଆଜି 18 ଦିନ ହେଲା ଯେତେ ଫାଣ୍ଡି, ଥାନା, ସରପଞ୍ଚ, ୱାର୍ଡ଼ ମେମ୍ବର, କଲେକ୍ଟର ଯେତେ ବାଟ ଗଲେନି, ଆମ ଅଭିଯୋଗ କେହି ନେଇତେ ନାରାଜ। ଆଜି ବାଧ୍ୟ ଚାହିଁ ମୁଁ ଗୋଷ୍ଠୀ ପାଟେ ଘିନିକି ଆଇଛି। ମୁଁ ଏକ ଛୁଆ ନେଇଯିବି ନା ବାପି ସାହୁକୁ ନେଇଯିବି, ମୋର ଏଇଟା ସିଦ୍ଧାନ୍ତ। ମୁଁ ସରକାରକୁ ଅନୁରୋଧ କରୁଛି, ମୁଁ ବାପି ସାହୁକୁ ନେଇଯିବି ନା ଛୁଆକୁ ନେବି।
ଭେଣ୍ଡିଆ ପୁଅ ନିଖୋଜ ହେବା ପରେ ଥାନା ଆଗରେ ଭୋ ଭୋ ହୋଇ କାନ୍ଦିଲା ମା। ପୁଅକୁ ଖୋଜି ଆଣିବା ପାଇଁ ପୋଲିସ ବାବୁଙ୍କୁ ନେହୁରା ହେଲେ ଗାଁ ଲୋକେ। ନିଖୋଜର 18 ଦିନ ପରେ ବି କୌଣସି ପତ୍ତା ନ ମିଳିବାରୁ ଗାଁର ଶତାଧିକ ମହିଳା ଏବଂ ପୁରୁଷ ଥାନା ଆଗରେ ଧାରଣା ଦେଇଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ପରିସରରେ। ଅଭିଯୋଗ ଅନୁସାରେ ଭୋଗରାଇ ବ୍ଲକ କାନ୍ଥିଭଉଁରୀ ଗାଁର ବାବୁରାମ କୁଅଁରଙ୍କ ପୁଅ ଅଜିତ ନିଖୋଜ ହୋଇଯାଇଛନ୍ତି। ପଶ୍ଚିମବଙ୍ଗର ପୁରୁଲିଆ ଜିଲ୍ଲା ଜାମଖିରି ଅଞ୍ଚଳର ଏକ କୁକୁଡ଼ା ଫାର୍ମରେ କାମ ଦେବାର ପ୍ରଲୋଭନ ଦେଖାଇ ତାଙ୍କୁ ଜଳସୋହରିଆ ଗାଁର ବାପି ସାହୁ ଘରୁ ନେଇଯାଇଥିଲେ। ମାତ୍ର ଅଜିତ ସେଠାରେ 3 ମାସ କାମ କରିବା ପରେ ଗତ 18 ଦିନ ହେବ ସେ ନିଖୋଜ ହୋଇଯାଇଛନ୍ତି। ପରିବାର ଲୋକେ ସେଠାକୁ ଯାଇ ବହୁ ଖୋଜାଖୋଜି କରିବା ପରେ ନିରାଶ ହେବାରୁ ଚନ୍ଦନେଶ୍ୱର ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ସେଥିରେ କୌଣସି ସୁଫଳ ନ ମିଳିବାରୁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଭେଟି ନେହୁରା ହୋଇଥିଲେ। ଏନେଇ ଜିଲ୍ଲାପାଳ ଜଳେଶ୍ୱର ଏସ୍ଡିପିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ 4 ଦିନ ପରେ ବି ପୋଲିସ ହାତ ଖାଲି ଥିବାରୁ ପରିବାର ଲୋକେ ଭୋଗରାଇ ଥାନା ପରିସରରେ ଧାରଣା ଦେଇଥିଲେ। ତେବେ ଏନେଇ ପୋଲିସ କିମ୍ବା ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନି।
19 ଦିନ ହେଲାଣି ମୋ ପୁଅ ହଜିଯାଇଛି। ମୁଁ ଆଉ ଯେତେ ବାପି ସାହୁ ସାଙ୍ଗରେ ଯେତେ ଯୋଗାଯୋଗ କଲେ ପାରିଲିନି। ସେ ଥାନାକୁ ଫାନା ଆମର ସେପଟେ ଜାଣିନାହିଁ କିଛି। ଆଜି 18 ଦିନ ହେଲା ଯେତେ ଫାଣ୍ଡି, ଥାନା, ସରପଞ୍ଚ, ୱାର୍ଡ଼ ମେମ୍ବର, କଲେକ୍ଟର ଯେତେ ବାଟ ଗଲେନି, ଆମ ଅଭିଯୋଗ କେହି ନେଇତେ ନାରାଜ। ଆଜି ବାଧ୍ୟ ଚାହିଁ ମୁଁ ଗୋଷ୍ଠୀ ପାଟେ ଘିନିକି ଆଇଛି। ମୁଁ ଏକ ଛୁଆ ନେଇଯିବି ନା ବାପି ସାହୁକୁ ନେଇଯିବି, ମୋର ଏଇଟା ସିଦ୍ଧାନ୍ତ। ମୁଁ ସରକାରକୁ ଅନୁରୋଧ କରୁଛି, ମୁଁ ବାପି ସାହୁକୁ ନେଇଯିବି ନା ଛୁଆକୁ ନେବି।